ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକର ମିଳିତ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ 75ତମ ସାଧାରଣତନ୍ତ୍ର ଦିବସ ଅବସରରେ ଗଦିଆ ଆଞ୍ଚଳିକ ସେବା ସଂଗଠନ ସଭାପତି ଅଜିତ ପ୍ରସାଦ ରାଉତ, ସଂଗଠନ ସମ୍ପାଦକ ଅଭିମନ୍ୟୁ ଦାସ, ଗଦିଆ ଥାନା ଅଧିକାରୀ, ବିଦ୍ୟାଳୟର ଛାତ୍ରଛାତ୍ରୀ, ବିଶିଷ୍ଟ ବ୍ୟକ୍ତିମାନେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସର ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ମିଳିତ ସାମ୍ବାଦିକ ସଂଘର ସଭାପତି କ୍ଷୀରୋଦ ଦାସ ସମସ୍ତ ସାମ୍ବାଦିକମାନଙ୍କୁ ନିର୍ଭୀକ, ନିରପେକ୍ଷ ଭାବରେ ସମସ୍ତେ ସମ୍ବାଦ ପରିବେଷଣ କରିବା ଉପରେ ଆଲୋକପାତ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ହରିପୁର ପଞ୍ଚାୟତରେ ସରକାରଙ୍କର ଗାଇଡଲାଇନ୍ ଆଧାରରେ ନୂତନ ଭାବରେ ଗଠିତ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବ ପ୍ରାଥମିକ କୃଷି ସମବାୟ ସମିତି ଅସ୍ଥାୟୀ କାର୍ଯ୍ୟାଳୟରେ 75ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଚିଲିକା ବ୍ଲକ ପୂର୍ବତନ ଅଧ୍ୟକ୍ଷ ଲଳିତ ମୋହନ ପଟ୍ଟନାୟକ, ପୂର୍ବତନ ୱାର୍ଡ ସଭ୍ୟ ଚିତ୍ତରଞ୍ଜନ ବଳବନ୍ତ ରାୟ ପ୍ରେରଣାରେ ତଥା ସୋସାଇଟିର ଉପଦେଷ୍ଟା ହରିବନ୍ଧୁ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରିଷ୍ଠ ମୂର୍ତ୍ତିଶିଳ୍ପୀ, ନାଟ୍ୟକାର ତଥା ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷାବିତ୍ ପଠାଣି ବଳବନ୍ତ ରାୟ ଯୋଗ ଦେଇଥିଲେ। ବୁର୍ଲା ସହରକୁ ବିଭିନ୍ନ ସ୍ଥାନରେ 75ତମ ଗଣତନ୍ତ୍ର ଦିବସ ମହାଆଡ଼ମ୍ବର ସହିତ ପାଳିତ ହୋଇଛି। ଏ ଅବସରରେ ବୁର୍ଲା ଭୀମସାରରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ ଆଉଟସୋର୍ସିଂ କର୍ମଚାରୀମାନେ ମଧ୍ୟ ପଛେଇ ନାହାନ୍ତି। କାର୍ଯ୍ୟରତ କର୍ମଚାରୀମାନେ ଆୟୋଜିତ କରିଥିବା ଏହି ଗଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଭୀମସାରର ନିର୍ଦ୍ଦେଶକ ଡାକ୍ତର ରାମଦାସ ପଣ୍ଡା, ଡାକ୍ତର ସଞ୍ଜୀବ ମିଶ୍ର, ଭୀମସାରରେ ନିୟୋଜିତ ହୋଇଥିବା L&K ସଂସ୍ଥାର ମୁଖ୍ୟ ବାବୁ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗର ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ପୌରାଞ୍ଚଳ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ବଳ ପ୍ରମୁଖ ଯୋଗଦେଇ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଦେଶ ସ୍ୱାଧୀନତା ଉପରେ ଅଭିଭାଷଣ ରଖିଥିଲେ। ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିବା ସ୍କୁଲର ପିଲାମାନଙ୍କ ଭିତରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଗ୍ରୁପର ସିଲେକ୍ସନ୍ କରିବା ପାଇଁ ଜଜ୍ ହିସାବରେ ଯାଜପୁର ରୋଡ ଏସ୍ପି ସଞ୍ଜୟ ପଟ୍ଟନାୟକ, ଦାନଗଦି ଫାଣ୍ଡି ଅଧିକାରୀ ଅଜୟ କୁମାର ସାହୁ, ଯାଜପୁର ରୋଡ ଆଦର୍ଶ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରମୁଖ ଯୋଗ ଦେଇଥିଲେ। ସର୍ବଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ଗ୍ରାମ ପଞ୍ଚାୟତ କୃଷ୍ଣପ୍ରସାଦ ବ୍ଲକ ପାଇକ ଆଖଡ଼ା ସଂଘ ମହାବିଦ୍ୟାଳୟରେ ମହା ଆଡ଼ମ୍ବରରେ ପାଳିତ ହୋଇଛି। ସକାଳ 7 ଘଣ୍ଟା ସମୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ମିଳିତ ଭାବରେ ପ୍ରଭାତ ଫେରି ରାମଧ୍ୱନି ସହ ମହାପୁରୁଷଙ୍କ ସ୍ଲୋଗାନ ଦେଇ ଶହୀଦ ସୁଭାଷ ଦାସଙ୍କୁ ମାଲ୍ୟାର୍ପଣ ପରେ ମାଲୁଦ ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ପହଞ୍ଚି ଜାତୀୟ ପତାକା ଶିକ୍ଷାବିତ୍ ପ୍ରବୀର ଦାସ ଉତ୍ତୋଳନ କରିଥିଲେ। ସରପଞ୍ଚ ପ୍ରତିନିଧି ସୌମ୍ୟରଞ୍ଜନ ଜେନା ସଭା ପରିଚାଳନା କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କୁ ଅବସରପ୍ରାପ୍ତ ସେନା ହାବିଲଦାର ଦୀପକ କୁମାର ଜେନା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ତିର୍ତ୍ତୋଲର ବିଭିନ୍ନ ସ୍ଥାନରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ବିଭିନ୍ନ ବେସରକାରୀ ଶିକ୍ଷାନୁଷ୍ଠାନ, ସରକାରୀ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି। ଉପନିବନ୍ଧକ କାର୍ଯ୍ୟାଳୟ ତିର୍ତ୍ତୋଲ, ଜଳସେଚନ ବିଭାଗ ମଣିଜଙ୍ଗା, ରାସ୍ତା ଓ କୋଠାବାଡ଼ି ନିର୍ମାଣ ବିଭାଗ ପକ୍ଷରୁ ଅଧିକାରୀ କର୍ମଚାରୀଙ୍କ ଉପସ୍ଥିତିରେ ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରି 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଛି।
ଏବଂ ମୋତେ ବହୁତ ଖୁସି ଲାଗେ ଆସିଲେ ଏଇଠିକି, କାରଣ ଏଠି ଦେଶର ଯେଉଁ ନାଗରିକମାନଙ୍କୁ ଗଢ଼ାଯାଉଛି, ଦେଶର ସୈନିକମାନଙ୍କୁ ଏଠି ତିଆରି କରାଯାଉଛି, ଯେଉଁମାନେ କି ନିଜର ସ୍ୱାର୍ଥକୁ ତ୍ୟାଗ କରିକି ଦେଶ ପାଇଁ ନିଜର ଆତ୍ମବଳି ଦେବା ପାଇଁ ଆଗଭର ହେଇଛନ୍ତି। ବହୁତ ଲୋକ ତ ଚାକିରି କରନ୍ତି ରୋଜଗାର କରିବା ପାଇଁ, କିନ୍ତୁ ଏମାନେ ସ୍ୱତଃ ଭାବରେ ଆସିଛନ୍ତି ଦେଶର ସେବା କରିବା ପାଇଁ। ସେଥିପାଇଁ ବହୁତ ଆନନ୍ଦିତ ଏବଂ ପିଲାମାନଙ୍କୁ ମୁଁ ଆଶୀର୍ବାଦାତ୍ମକ ବଚନ କହିଲି ଯେ ସେମାନେ କେମିତି ସଚୋଟ ହେବେ, ଗୋଟେ ଡିସିପ୍ଲିନ୍ ତାଙ୍କ ଜୀବନରେ ଆଣିପାରିବେ ଏବଂ ଦେଶର ସୁରକ୍ଷା ପାଇଁ ନିଜକୁ ବ୍ରତୀ କରିପାରିବେ।
ଏଇ ସେଲିବ୍ରେସନଟା ହୁଏ, ରିପବ୍ଲିକ୍ ଡେ ହଉ, ଇଣ୍ଡିପେଣ୍ଡେନ୍ସ ଡେ ହଉ, ଏଠି ଯାହାର ମୁଖ୍ୟ ଯିଏ ଆମକୁ ସମସ୍ତଙ୍କୁ ଏଠି ଇନଭାଇଟ୍ କରନ୍ତି ଆଉ ୟାର ସେଲିବ୍ରେସନର ମୁଖ୍ୟ ଉଦ୍ଦେଶ୍ୟ, ସେମାନେ ଆମେ ବହୁତ ଦେଖିଛୁ ଏଠି ସେମାନେ ବହୁତ ଡିସିପ୍ଲିନ୍, ବହୁତ ଏନର୍ଜେଟିକ୍, ଦେଶ ପାଇଁ ସେମାନେ ଆଜି ଉତ୍ସର୍ଗୀକୃତ ହେବା ପାଇଁ ରେଡ଼ି ଅଛନ୍ତି। ସେମାନେ ବହୁତ ପରିଶ୍ରମ ଏଠି କରୁଛନ୍ତି। ଆମେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମସ୍ତଙ୍କୁ ଦେଖୁଛୁ। ତ ମୋର ଗୁଡ୍ ୱିଶେସ୍ ସେମାନଙ୍କ ପାଇଁ ଆଉ ସେମାନେ ବହୁତ ଭଲ କରନ୍ତୁ, ଦେଶର ଭଲ ସାଧାରଣ ନାଗରିକଟି ହୁଅନ୍ତୁ ଆଉ ଭଲ ମଣିଷ ଟିକେ ହୁଅନ୍ତୁ ଆଉ ଆମ ଦେଶ ପାଇଁ ବହୁତ କିଛି କରନ୍ତୁ।
ସାରା ଦେଶ ତ୍ରିରଙ୍ଗାମୟ ପାଲଟିଛି। 75 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଶହ ଶହ ଛାତ୍ରଛାତ୍ରୀ ପ୍ୟାରେଡ୍ରେ ସାଙ୍ଗକୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଆଠଗଡ଼ ଉପଜିଲ୍ଲାପାଳ। ପୂର୍ବାହ୍ନ 8 ଘଟିକା 30 ମିନିଟ୍ରେ ଆଠଗଡ଼ ଷ୍ଟାଡିୟମରେ ମିଳିତ ପ୍ୟାରେଡ୍ରେ ଭାଗ ନେଇ ଉପଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ ଅଭିବାଦନ ଗ୍ରହଣ କରି ମହା ଆଡ଼ମ୍ବରରେ ଏହି ମହାନ ପର୍ବରେ ଦେଶ ମାତୃକାର କଥା, ସାଧାରଣତନ୍ତ୍ର ଦିବସର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ।